ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ବୌଦ୍ଧ ଶାଖା ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ସଂଘର ସଭାପତି ଯୁବରାଜ କହଁର, ସମ୍ପାଦକ ଚିତ୍ତରଞ୍ଜନ ମହାରଣା ପ୍ରମୁଖ ସେମାନଙ୍କର ଦାବି ସମ୍ବନ୍ଧରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ନୂଆ କରି ଠିକା ସଂସ୍ଥାରେ 108 ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱ ନେଇଥିବା ଆମରି ଗ୍ରୀନ୍ ହେଲ୍ଥ ସର୍ଭିସ କମ୍ପାନୀ ପୂର୍ବରୁ କାର୍ଯ୍ୟ କରୁଥିବା 6000 ଜଣଙ୍କ ମଧ୍ୟରୁ 5800 ଜଣଙ୍କୁ ନିଯୁକ୍ତି ଦେଇଥିବା ବେଳେ ଅବଶିଷ୍ଟ 200 କର୍ମଚାରୀମାନଙ୍କୁ ଜାଣିଶୁଣି ନିଯୁକ୍ତି ଦେଇନଥିବା ଅଭିଯୋଗ କରି ତୁରନ୍ତ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଦାବି କରିଥିଲେ। ତାଛଡ଼ା କମ୍ପାନୀରେ 12 ଘଣ୍ଟା କାର୍ଯ୍ୟ କରିବାକୁ ନେଇ ଚୁକ୍ତିନାମା କରାଯାଇଥିବା ବେଳେ ମଜୁରୀ କଥା ସ୍ପଷ୍ଟ ନ କରିଥିବା ଅଭିଯୋଗ କରି ଅଧିକ କାମକୁ ଅଧିକ ପାରିଶ୍ରମିକ ଦାବି କରିଥିଲେ ଏବଂ ଯଦି ସେମାନଙ୍କର ଦାବିକୁ ଅକ୍ଟୋବର 30 ପୂର୍ବରୁ ପୂରଣ ନ କରାଯାଏ, ତେବେ ଉକ୍ତ ଦିନଠାରୁ ଜିପିଏସ୍ ବନ୍ଦ କରି ରୋଗୀ ସେବା କରିବାକୁ ଏବଂ ନଭେମ୍ବର 1 ତାରିଖରୁ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି, ଏହା ପୂର୍ବରୁ ବୌଦ୍ଧ ଆମ୍ବୁଲାନ୍ସ କର୍ମଚାରୀ ସଂଘ ବୌଦ୍ଧ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମର ଦାବିପତ୍ର ଥିଲା ଯେ ଆମର ଅଲ୍ ଓଡ଼ିଶାର 6000 ଭାଇଙ୍କର କର୍ମଚାରୀ, ଯେନ୍ଟା କି ଆମର ନୂଆ କମ୍ପାନୀ ଗୋଟେ ଏବେ ଆସିଛେ। ପୁରୁଣା କମ୍ପାନୀ 2013ରୁ ଅଲରେଡି ଆମେ କାମ କରୁଥିଲୁ ZHL ଅଣ୍ଡରରେ। ଏବେ ଗୋଟେ ନୂଆ କମ୍ପାନୀ ଆମର ଅକ୍ଟୋବର 20ରେ ସରିଗଲା ପରେ ନୂଆ କମ୍ପାନୀ ଗୋଟେ ଜିବିକେ ଗ୍ରୀନ୍ ଆସିକିରି ସେ ଗୋଟେ 6000 ଭାଇ ଭିତରେ 5800 ପାଖାପାଖି ଅଣ୍ଡର ପ୍ରୋସେସିଂରେ ଜଏନ୍ କରିକି 200ରୁ 250 ପାଖାପାଖି ପିଲାକୁ ଆମର ଜଏନ୍ ନାଇଁ ଦେବା। କାରଣ ଆମର ଗୋଟେ ସଂଘ ଥିଲା ଅଲ୍ ଓଡ଼ିଶା ସଂଘ। ସେ ସଂଘର ଅଲ୍ ଓଡ଼ିଶା ଜିଲ୍ଲାମାନଙ୍କୁ ଅଲରେଡି ସେମାନେ ଲିଡର ଭାଇମାନେ ଆମେ ଚୟନ ହେଇଥିଲେ। ସେ ଲିଡର ଭାଇମାନଙ୍କୁ ଆକୃଷ୍ଟମୂଳକ ସେମାନେ ଟାର୍ଗେଟ କରିକି ଯଦି ସଂଘଟା ଭାଙ୍ଗିଦେଲେ ଆମେ ଆମର ରାଜ କର୍ମ ବୋଲି ଗୋଟେ ଠିକା ସଂସ୍ଥା ଆସିକି ବାହାରୁ ସେମାନେ ମନମାନି କରିକି ପିଲାମାନଙ୍କୁ ଆମର ଜଏନିଂ ନାଇଁ ଦେବା। ଆଉ ଗୋଟେ ସେ 12 ଘଣ୍ଟା କନଷ୍ଟାଣ୍ଟ କରେଇବେ ବୋଲିକି ଗୋଟେ ଅଫର ଲେଟର ଆମକୁ ଦଉଛେ ମେଲ ମାଧ୍ୟମରେ, ଯେନ୍ଟା କି ଆମକୁ ସାଇନ ମରେଇବା ଲାଗି ଚାହୁଁଛେ। ଆଉ ଅଲରେଡି ଜିବିକେ କମ୍ପାନୀ ଯେନ୍ ଆସିଛେ ଆମର ଏମିର ଗ୍ରୀନ, ଏବେ ନୂଆ କମ୍ପାନୀ, ସେ 590 ଟଙ୍କା ଆମନୁ ଅନଲାଇନ ପ୍ରୋସେସିଂରେ ବି ନେଇ ସାରିଛେ, ଯେନ୍ଟା କି 35 ଲକ୍ଷ ପାଖାପାଖି ସେମାନେ ନେଇ ବି ସାରିଛନ୍। ଆଉ 250 ପିଲାକୁ ଆମର ଜଏନିଂ ନାଇଁ ଦେବା। ଆମର ଦାବି ରହିଲା ସେ 250 ପିଲାକୁ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ ଆଉ 12 ଘଣ୍ଟାର ପ୍ରାପ୍ୟ ଆମକୁ ଦିଆଯାଉ, ଯେନ୍ଟା କି 8 ଘଣ୍ଟା ପ୍ରାପ୍ୟ ଆମକୁ ଦିଆଯାଉଛି, 12 ଘଣ୍ଟା ଖଟା ଯାଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।